ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ରୋହିତ, ରାହୁଲ, କୋହଲିଙ୍କୁ ବିଶ୍ରାମ, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ। ଅଷ୍ଟ୍ରେଲିଆରେ ଜାରି ଟି-20 ବିଶ୍ୱକପ୍ ଶେଷ ହେବା ପରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଗସ୍ତ କରିବ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଚୟନ କମିଟି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ନିଯୁକ୍ତି କରିଛନ୍ତି। ଟିମ୍ର ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଅନ୍ୟପଟେ ଟିମ୍ର ଓପନର କେଏଲ ରାହୁଲ ଏହି ଗସ୍ତରେ ଟିମ୍ର ସଦସ୍ୟ ରହିବେ ନାହିଁ। ଭାରତୀୟ ଟିମ୍ ନଭେମ୍ବର 18ରେ ପ୍ରଥମ ଟି-20 ମ୍ୟାଚ୍ ସହିତ ନ୍ୟୁଜିଲାଣ୍ଡ ବିପକ୍ଷରେ ଶୃଙ୍ଖଳା ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ ୱେଲିଂଟନରେ ଖେଳାଯିବ। ଟିମ୍ ଇଣ୍ଡିଆ ନଭେମ୍ବର 18, 20 ଏବଂ 22ରେ ଟି-20 ମ୍ୟାଚ୍ ଖେଳିବ। ଏହାପରେ ନଭେମ୍ବର 25, 27 ଏବଂ 30ରେ ଦିନିକିଆ ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ପାଇଁ ଭାରତୀୟ ଟିମ୍: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ ଏବଂ wicket keeper, Shubman Gill, Ishan Kishan, Deepak Hooda, Suryakumar Yadav, Shreyas Iyer, Sanju Samson wicket keeper, Washington Sundar, Yuzvendra Chahal, Kuldeep Yadav, Arshdeep Singh, Harshal Patel, Mohammed Siraj, Bhuvneshwar Kumar, Umran Malik. New Zealand ବିପକ୍ଷ ଦିନିକିଆ ପାଇଁ ଭାରତୀୟ ଟିମ୍: ଶିଖର ଧୱନ ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ ଏବଂ wicket keeper, Shubman Gill, Deepak Hooda, Suryakumar Yadav, Shreyas Iyer, Sanju Samson wicket keeper, Washington Sundar, Shardul Thakur, Shahbaz Ahmed, Yuzvendra Chahal, Kuldeep Yadav, Arshdeep Singh, Deepak Chahar, Kuldeep Sen ଓ ଉମରାନ ମଲିକ।